ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ତେବେ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରାସ୍ତାଘାଟରେ ବ୍ୟବସାୟ କରୁଥିବା ଲୋକଙ୍କୁ ଋଣ ଦେବେ ସରକାର। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ନିର୍ଭରଶୀଳ ପାଣ୍ଠି ଯୋଜନାକୁ ଆଗକୁ ନେବା ଲାଗି କେନ୍ଦ୍ର ସରକାର ବ୍ୟାଙ୍କ ଏବଂ ନାଗରିକ ସଂସ୍ଥାକୁ ମିଳିତ ଭାବେ କାର୍ଯ୍ୟ କରିବାକୁ କହିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାସ୍ତାଘାଟ ବିକ୍ରେତାକୁ ବନ୍ଧକ ମୁକ୍ତ କାର୍ଯ୍ୟପୁଞ୍ଜି ଋଣ ସୁବିଧା ଯୋଗାଇବା, ଯାହାକି କୋଭିଡ-19 ମହାମାରୀ ଦ୍ୱାରା ପ୍ରଭାବିତ ହେଉଛି ଏବଂ ସେମାନେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବେ। ଏକ ବର୍ଷ ପାଇଁ କୌଣସି ଗ୍ୟାରେଣ୍ଟି ବିନା 10,000 ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ପୁଞ୍ଜି ଋଣର ସୁବିଧା ଯୋଗାଇବା। ଏହି ଋଣର ସଠିକ୍ ସମୟରେ ପରିଶୋଧ କରିବା ସମୟରେ 20,000 ଏବଂ 50,000 ଋଣର ଦ୍ୱିତୀୟ ଋଣର ସୁବିଧା ପ୍ରଦାନ କରିବା। ବାର୍ଷିକ 7% ହାରରେ ସୁଧ ସବସିଡି ମାଧ୍ୟମରେ ନିୟମିତ ପରିଶୋଧକୁ ଉତ୍ସାହିତ କରିପାରିବେ ଏବଂ କ୍ୟାସବ୍ୟାକ୍ ମାଧ୍ୟମରେ ବାର୍ଷିକ 1200 ଟଙ୍କା ପର୍ଯ୍ୟନ୍ତ ଡିଜିଟାଲ କାରବାରକୁ ଉତ୍ସାହିତ କରିପାରିବେ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ 10,000 ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ପୁଞ୍ଜି ଋଣ ଯୋଗାଇବା ପାଇଁ ଏହା ଆରମ୍ଭ କରାଯାଇଥିଲା। ଏହାପରେ ଅଧିକ ଋଣର ଆବଶ୍ୟକତାକୁ ଦୃଷ୍ଟିରେ ରଖି 9 ଏପ୍ରିଲ 2021ରୁ 20,000 ଟଙ୍କା ପର୍ଯ୍ୟନ୍ତ ତୃତୀୟ ଋଣ ଏବଂ 1 ଜୁନ୍ 2022ରୁ ତୃତୀୟ ଋଣ 50,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥିଲା। ତେବେ ଶନିବାର ଦିନ ଏକ ଆଞ୍ଚଳିକ ସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ସେ ଅନେକ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବ୍ୟାଙ୍କ ଏବଂ ପୌରସଂସ୍ଥାର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ପ୍ରତିନିଧି, ମ୍ୟୁନିସିପାଲିଟି କମିଶନର ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର କନଭେନର ଅଂଶଗ୍ରହଣ କରିଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏହି ରାଜ୍ୟରେ ଆଜି ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ଷାର ବିପଦ ଥମିବାର ନାମ ନେଉନାହିଁ। ଏବେ ମଧ୍ୟ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ଏହି କାରଣରୁ ସେଠାରେ ଥିବା ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଏହି କାରଣରୁ ସ୍କୁଲ ଏବଂ କଲେଜଗୁଡ଼ିକୁ ଅନେକ ସ୍ଥାନରେ ବନ୍ଦ କରିବାକୁ ପଡ଼ୁଛି। ଏହି କ୍ରମରେ ହିମାଚଳ ପ୍ରଦେଶର ନାମ ମଧ୍ୟ ସାମିଲ ରହିଛି। ସେଠାରେ ଆଜି ଅର୍ଥାତ୍ 14 ଅଗଷ୍ଟ 2023 ସୋମବାର ଦିନ ପାଇଁ ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ଲଗାତାର ବର୍ଷା ହେତୁ ଏପରି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ପ୍ରଶାସନ ଏକ ଆଦେଶ ଜାରି କରି ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖିବାକୁ କହିଛନ୍ତି। ଏହି ମାମଲାରେ ହିମାଚଳ ପ୍ରଦେଶର ଶିକ୍ଷା ବିଭାଗ ଏକ ଆଦେଶ ଜାରି କରି କହିଛନ୍ତି ଯେ ହିମାଚଳ ପ୍ରଦେଶର ସମସ୍ତ ସ୍କୁଲ ଏବଂ କଲେଜ 14 ଅଗଷ୍ଟ 2023ରେ ବନ୍ଦ ରହିବ। ଲଗାତାର ବର୍ଷା ଯୋଗୁଁ ଏହା କାର୍ଯ୍ୟ କରାଯାଉଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 15ରୁ 18 ଅବିଶ୍ରାନ୍ତ ବର୍ଷା ଆକଳନ, ଏବେ ବି 10ଟି ଜିଲ୍ଲାରେ ଅଭାବୀ ବର୍ଷା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ଷାରେ ଏଥର ଧୋଇଯିବ ସ୍ୱାଧୀନତା ଦିବସ, 4 ଦିନ ଜାରି ରହିବ ବର୍ଷା, ଏଭଳି ଆକଳନ କରିଛି ପାଣିପାଗ ବିଶେଷଜ୍ଞ। ଉତ୍ତର ଓଡ଼ିଶା, ଛତିଶଗଡ଼ ଓ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ହେବ ବୋଲି ଆକଳନ ହୋଇଛି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି ଯେ ରାଜ୍ୟର 15 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 16 ଓ 17ରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖ ଯାଏ ମୋଟାମୋଟି ଭାବେ ବର୍ଷା ହେବ। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ସୂଚନା ରହିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ ବୋଲି ସୂଚନା ଦେଇଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳରେ ଅଧିକ ବର୍ଷା ହେବ ବୋଲି ସୂଚନା ରହିଛି। ଅନ୍ୟପଟେ ଜୁନ୍ 1 ତାରିଖରୁ ଅଗଷ୍ଟ 13 ତାରିଖ ଯାଏ ହୋଇଥିବା ମୌସୁମୀ ବର୍ଷାର ପରିମାଣ 657.7 ମିଲିମିଟର ରହିଥିବା ବେଳେ ଏହାର ସାଧାରଣ ମୂଲ୍ୟ 713.3 ମିଲିମିଟର ରହିଛି। ଏହି ସମୟ ମଧ୍ୟରେ 10ଟି ଜିଲ୍ଲାରେ ଅଭାବୀ ବର୍ଷା ରହିଥିବା ବେଳେ ଦୁଇଟି ଜିଲ୍ଲାରେ ଅଧିକ ଏବଂ ବାକି 18ଟି ଜିଲ୍ଲା ସ୍ୱାଭାବିକ ଶ୍ରେଣୀରେ ରହିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2 ଦିନ ପରେ ବନ୍ଦ ହୋଇଯିବ ଏସ୍ବିଆଇଙ୍କ ଏହି ଖାସ୍ ସ୍କିମ୍, ମିଳୁଛି ବମ୍ପର ସୁଧ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଦେଶର ସର୍ବବୃହତ୍ ପବ୍ଲିକ ସେକ୍ଟର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ବାଧିକ ସୁଧ ଦେଉଥିବା ସ୍ପେଶାଲ ଏଫ୍ଡି ସ୍କିମ୍ ଅମୃତ କଳସ 2 ଦିନ ମଧ୍ୟରେ ବନ୍ଦ ହୋଇଯିବ। ଏଥିରେ ଯଦି ଆପଣ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ପାଇବା ପାଇଁ ଆଗ୍ରହୀ, ସ୍କିମ୍ ବନ୍ଦ ହେବା ପୂର୍ବରୁ ଏଥିରେ ନିବେଶ କରିବା ଆବଶ୍ୟକ। ଉଲ୍ଲେଖଯୋଗ୍ୟ ଯେ ଅମୃତ କଳସ ଫିକ୍ସଡ ଡିପୋଜିଟ୍ ଜମା ଯୋଜନା 15 ଅଗଷ୍ଟ 2023 ପର୍ଯ୍ୟନ୍ତ ଭ୍ୟାଲିଡ୍। ଏସ୍ବିଆଇ ଅମୃତ କଳସ ଯୋଜନାକୁ 12 ଏପ୍ରିଲ 2023ରେ ଆରମ୍ଭ କରିଥିଲେ। ଏସ୍ବିଆଇଙ୍କର ଏକ ଖାସ୍ ମିଆଦୀ ଜମା ଯୋଜନା। ଏହି ସ୍ୱତନ୍ତ୍ର ଯୋଜନା ଘରୋଇ ନିବେଶକଙ୍କ ସମେତ ଏନ୍ଆର୍ଆଇ ଗ୍ରାହକଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଏସ୍ବିଆଇ ଅମୃତ କଳସ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ନିବେଶକ 2 କୋଟିରୁ କମ୍ ରାଶି 400 ଦିନରୁ କମ୍ ଅବଧି ନିମନ୍ତେ ଜମା କରିପାରିବେ। ଏହି ଏଫ୍ଡି ସ୍କିମ୍ର ନିବେଶକଙ୍କୁ ମାସିକ, ତ୍ରିମାସିକ ଓ 6 ମାସ ଅନ୍ତରାଳରେ ସୁଧ ପଇଠ କରାଯାଏ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ତେଲ ଦର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 75 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇଯାଇଛି। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲ ଦର। ଭୁବନେଶ୍ୱରରେ ଆଜି ଦର 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 75 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇସାରିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି।